ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଜି ମୁଁ ବହୁତ ଭଲ ଅଛି ଆଉ ବହୁତ ଖୁସିରେ ମଧ୍ୟ ଅଛି। ଆଜି ଚୁନା ମାଛ ଭଜା ହେବ, ଜାଣିଛନ୍ତି? ମସଲା ଦେଇକି ଭାଜିବି। ସେଥିରେ ପୁଣି ମୁଁ ଗୋଟେ ଲେମ୍ବୁ ଚିପୁଡ଼ି ଦେଲି। ଆଉ ତାପରେ କ'ଣ କଲି, ମସଲାକୁ ବାଟିକି ରଖିଥିଲି ଆଗରୁ। ତା ଦେହରେ କ'ଣ କଲି, ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇଦେଲି। ମସଲାକୁ ବାଟିଥିଲି, ଯେଉଁ ମସଲା କି ସୋରିଷ, ରସୁଣ ଆଉ ପିଆଜ ତା ସହିତ ମିଶାଇକି ବାଟି ଦେଇଥିଲି। ତାକୁ କ'ଣ କଲି, ମାଛ ଦେହରେ ଭଲସେ ଗୋଳେଇ ଦେଲି। ଆଉ ଗୋଳେଇ ସାରିଲା ପରେ ମୁଁ ଆଗରୁ ତ କଡ଼େଇ ରେଡ଼ି କରିକି ଗ୍ୟାସ୍ ଉପରେ ବସାଇ ଦେଇଥିଲି। ସେଥିରେ କ'ଣ କଲି, ତେଲ ବି ପକାଇ ଦେଇଥିଲି। କଡ଼େଇ ବଢ଼ିଆ ବାଗରେ ତାତି ଯାଇଥିଲା। ତା ଦେହରେ ମୁଁ ଗୋଳେଇଥିବା ମାଛକୁ ପକାଇଦେଲି। ଆଉ କଡ଼େଇ ଟିକେ ବହୁତ ଜୋର ତାତି ଯାଇଥିବାରୁ ଓହୋ, ମାଛ ଗୁଡ଼ା ଟିକେ ଟିକେ ପୋଡ଼ିଗଲା, କିନ୍ତୁ ଚଳିବ। ଏତେ ଭୋକକୁ ମାଛ ଭଜା, ଓଫ ଓ। ତାପରେ ମୁଁ କ'ଣ କଲି, ଭାବିଲି କ'ଣ ଖାଇବି, ବହୁତ ଭୋକ ହେଲାଣି। ଆଉ ଦେଖିଲା ବେଳକୁ ପଡ଼ିଶା ଘର ସାଦ ପିଠା ଆସିଥିଲା, ତାଙ୍କର ଆମ ଘରକୁ କିଛି ମିଠା ଦେଇ ଦେଇଥିଲେ। ମୁଁ ସେ ମିଠା ତ ମୋ ଆଖି ଆଗରେ ପଡ଼ିଗଲା। ମୁଁ ତାକୁ କ'ଣ କଲି, ଖାଇବାରେ ଲାଗିଗଲି। କିନ୍ତୁ ମିଠା ତ ମୋତେ ଟିକେ ଭଲ ଲାଗେ ନା। ମୁଁ ଅଳ୍ପ ଅଳ୍ପ ହଉ ପଛେ, ଯାହା ହଉ, ଭୋକ ପାଇଁ ଟିକେ କିଛି ଖାଇଦେବା, ପେଟଟା ଶାନ୍ତ ପଡ଼ିଯିବ। ମୁଁ ସେଥିପାଇଁ କ'ଣ କଲି, ମିଠା ଅଳ୍ପ ଟିକେ ଖାଇଦେଲି ଆଉ ଖାଇଲି। ତାପରେ ପ୍ରବଳ ଗରମ, ସ୍ତ୍ରୀ ଲୋକମାନେ ଜାଣିଛନ୍ତି କେତେ ଗରମ ହୁଏ ରୋଷେଇ ଘରେ। ହଉ ଛାଡ଼, ସ୍ତ୍ରୀ ଲୋକଙ୍କ କଥା କ'ଣ କହିବି। ତାପରେ ମୁଁ ଖାଇସାରିଲା ପରେ ଦେଖିଲି ମାଛ ଅଲମୋଷ୍ଟ ହେଇଯାଇଥିଲା। ମୁଁ ତାପରେ କ'ଣ କଲି, ବୋଉଙ୍କୁ ନେଇକି ଦେଲି। ବୋଉ ତାକୁ ଭଲ ବାଗରେ ଖେଳେଇ ମେଳେଇକି ଦେଖିଲେ, ହଁ ହେଇଛି। ତାପରେ ବୋଉ ବି ଟିକେ ନାରୁ ଖାଇବାକୁ ଚେଷ୍ଟା କଲେ। ମୁଁ ଯାଉଛି ଭାତ ମାଛ ଭଜା ଯେମିତି ହଉ, ମୁଁ ଯାଇକି ପେଟେ ଭାତ ଖାଇଦେଲି। ଓ ଖାଇଦେଇକି ପେଟ ଶାନ୍ତି। ତାପରେ ଆସିକି ଦେଖିଲା ବେଳକୁ ଆମ ବୋଉ କ'ଣ ଚୁଲି କତିରେ ବସିକି କ'ଣ କରୁଛନ୍ତି। ଚୁଲି କତିରେ ଓହୋ, ତାଳ, ଆଜି ତାଳର ଗୋଟେ ଆଇଟମ୍ ହେଉଛି। ପଚାରିଲି, ବୋଉ, ୟାର ନାଁ କ'ଣ? ବୋଉ କହିଲେ ଘସା, ତାଳ ଘସା। କହିଲି ହଉ, ଏଇଟା କେମିତି ହେଉଛି? ସୁଜି ଆଉ ତାଳ ବୋଉ ତାଙ୍କର ଆଗରୁ କରି କରିକି ରଖିଥିଲେ, ସେଥିରେ କେମିତି କ'ଣ କଲେ। ଆଉ ଦିନେ କରିବେ, ଆଉ ମୁଁ ସେଦିନ ଆପଣମାନଙ୍କୁ ପୁରା ଡିଟେଲ୍ସ କହିବି। ମୁଁ ତ ଆଜି ଦେଖିନି, ମୁଁ ଖାଇବାରେ ବ୍ୟସ୍ତ ଥିଲି ମାଛ ଭଜା ଲଗେଇକି, ସେଥିପାଇଁ ଜାଣିନି। ଜୟ ଜଗନ୍ନାଥ।